ସେ ସମୟରେ କ'ଣ ଶୈତାନ ଆପଣଙ୍କ ଲାଇଫରେ ହାରିବ ଏବଂ ଶୈତାନ ଉପରେ ଆପଣଙ୍କ ଜୀବନରେ ଆପଣ ଜୟ ପ୍ରାପ୍ତ ହେଇପାରିବେ। ତ ଏଇ ଯୋଉ ଜିନିଷ ରହିଲା, ପ୍ରଭୁ ଏଥିପାଇଁ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ କୁହାଗଲା, କାରଣ ମନ ପରିବର୍ତ୍ତନ ନ କରିବା ପିପଲ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଯଦି ଗୋଟେ ବ୍ୟକ୍ତି ନିଜ ଜୀବନରେ ମନକୁ ପରିବର୍ତ୍ତନ କରିଦେବ, ତା ଜୀବନରେ ମିଷ୍ଟେକ୍ ଘଟିବ ନାହିଁ। ଯେଉଁ ମିଷ୍ଟେକ୍ ଆପଣଙ୍କର ଜୀବନରେ ରହି ରହି ଯାଉଛି, ଯେଉଁ ସବୁ ଦୁର୍ବଳତାକୁ ଡେଭିଲ୍ ଆପଣଙ୍କ ଲାଇଫରେ ୟୁଜ୍ କରେ, ଏ ସମସ୍ତ ଦୁର୍ବଳତାକୁ ଡେଭିଲ୍ ୟୁଜ୍ କରିପାରିବ ନାହିଁ। କାରଣ ଯେବେ ଆପଣ ମନକୁ ପରିବର୍ତ୍ତନ କଲେ, ଶୈତାନର ସବୁ ପ୍ରକାର କାର୍ଯ୍ୟ ସେଇଦିନଠୁ ବ୍ଲକ୍ ହେଇଯିବ। ମନୁଷ୍ୟକୁ କଷ୍ଟ ଏଇ ଜିନିଷ ପ୍ରତି ଲାଗେ। ମନ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଲାଇଫରେ ବହୁତ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରେଇବ ଶୈତାନ। ଯେତେ ଆପଣ ଚାହିଁଲେ ବି ଆପଣ ମନ ପରିବର୍ତ୍ତନ କରିପାରୁନଥିବେ। କୋଉ କୋଉ ସମୟ ଆପଣଙ୍କ ଲାଇଫରେ ନିଜ ଜୀବନରେ ନିଜର ହ୍ୟାବିଟକୁ ଆପଣ ତ୍ୟାଗ କରିପାରୁନଥିବେ, କାହିଁକିନା ପ୍ରଭୁ କିଛି କିଛି।